ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନ। କନ୍ୟା ମାସର ଷଷ୍ଠ ଦିନ ଅର୍ଥାତ୍ 21 ସେପ୍ଟେମ୍ବର 2020ରେ ବୁଧ ମହାଗ୍ରହ ନିଜର ଉଚ୍ଚସ୍ଥ ରାଶି ତଥା ସ୍ୱରାଶି କନ୍ୟା ରାଶିରୁ ମିତ୍ର ରାଶି ତୁଳା ରାଶିକୁ ପ୍ରବେଶ କରୁଛନ୍ତି। ତୁଳା ରାଶି ହେଲା ଶୁକ୍ର ମହାଗ୍ରହଙ୍କର ରାଶି। ତେଣୁ ବୁଧ ମହାଗ୍ରହ ଏଠାରେ ତୁଳା ରାଶିରେ ମିତ୍ରଗୃହୀ ହେଉଛନ୍ତି ଏବଂ କାଳପୁରୁଷର ଚକ୍ରୀରେ କ୍ରମାନ୍ୱୟରେ ମେଷଠାରୁ ଗଣି ଗଣି ଆସିଲେ ସପ୍ତମସ୍ଥ ରାଶିରେ ଅବସ୍ଥାପନ କରିବେ। ଯେହେତୁ ବୁଧ ମହାଗ୍ରହଙ୍କର ଏହା ମିତ୍ରଗୃହୀ ଏବଂ ମିତ୍ରଗୃହୀ ହେବା ଯୋଗୁଁ ସେ ଶୁଭ ଫଳ ପ୍ରଦାନ କରିବେ। ଏହି ସମୟରେ ବାଣିଜ୍ୟ ବ୍ୟବସାୟ ଉପରେ ପ୍ରଚୁର ପରିମାଣରେ ସଫଳତା ହାସଲ ମିଳିବ। ଏହି ସମୟରେ ବାଣିଜ୍ୟ ବ୍ୟବସାୟ ବହୁତ ଅଗ୍ରଗତି କରିବ ଏବଂ ବ୍ୟବସାୟୀମାନେ ପ୍ରଚୁର ପରିମାଣରେ ସଫଳତା ଅର୍ଜନ କରିବେ। ବିଶେଷ କରି ଯେଉଁମାନେ କମର୍ସିଆଲ ଦିଗରେ ଷ୍ଟଡି କରୁଛନ୍ତି, କମର୍ସିଆଲ ଜଡ଼ିତ ଯେକୌଣସି ବି କର୍ମରେ ଲିପ୍ତ ଅଛନ୍ତି, ସେମାନଙ୍କୁ ବହୁତ ପରିମାଣରେ ସଫଳତା ହାସଲ ହେବ। ଏବଂ କମର୍ସ ଷ୍ଟୁଡେଣ୍ଟ ମାନେ ଏହି ସମୟରେ ଯଦି ବିଦ୍ୟା ପ୍ରତି ଅଧିକରୁ ଅଧିକ ମନୋନିବେଶ କରିବେ, ଅଧିକ ପରିଶ୍ରମ କରିବେ, ତେବେ ସେମାନେ ମଧ୍ୟ ନିଜର ଷ୍ଟଡି ଲାଇନରେ ଏବଂ ହାୟର ଷ୍ଟଡି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଏହି ଅବସର ପ୍ରାପ୍ତ କରାଇବ। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନେ ବହୁତ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆୟର ପରିମାଣ ବୃଦ୍ଧି ପାଇବ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ ଏବଂ ବହୁତ ହସ ଖୁସିର ସହିତ ବ୍ୟବସାୟୀମାନେ କାଳାତିପାତ କରିବେ। ବ୍ୟାଙ୍କିଂ ସେକ୍ଟର ଗୁଡ଼ିକରେ ମଧ୍ୟ କର୍ମୋନ୍ନତି ହେବ। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପଡ଼ି ରହିଥିଲା, ହୋଇପାରୁନଥିଲା, ସେଗୁଡ଼ିକ ସେହି ସବୁ କର୍ମ ଗୁଡ଼ିକ ଆଗକୁ ଅଗ୍ରଗତି କରିବ ଏବଂ ବଢ଼ି ବଢ଼ି ଯିବ। Banking sector, commercial sector, insurance, ଏହି ସବୁ ସେକ୍ଟର ଗୁଡ଼ିକରେ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ବଢ଼ି ବଢ଼ି ଯିବ ଏବଂ ସେହି ସବୁ କାର୍ଯ୍ୟ ଗୁଡ଼ିକ ସଫଳତା ହାସଲ ହେବ। ବିଶେଷ କରି ବାଣିଜ୍ୟ ବ୍ୟବସାୟ ଏବଂ ସେୟାର ମାର୍କେଟରେ ଯେଉଁମାନେ ପୁଞ୍ଜି ନିବେଶ କରିଛନ୍ତି, ଏହି ସମୟରେ ସେମାନଙ୍କୁ ଅଧିକରୁ ଅଧିକ ପରିମାଣରେ ସଫଳତା ହାସଲ କର। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଆଗରୁ ପ୍ରଚେଷ୍ଟା କରୁଥିଲେ କିମ୍ବା ପ୍ଲାନିଂ କରୁଥିଲେ, ସେମାନେ ଏହି ସମୟରେ କରିବା ଦ୍ୱାରା ସଫଳତା ପ୍ରାପ୍ତ ହେବ। ନମସ୍କାର।